ଜୁହାର ଫୁହାର ହଉନୁ କେବେ? ତ ଦେଖନ୍ତୁ, ଫାଇନାଲି ବଡ଼ ଭେଣେଇ ଆସିଛନ୍ତି ଆଉ ପାଇଲାକୁ ଜୁହାର ହଉଛି ହବ। ଏ ଭିଡ଼ିଓ କରୁଛୁ, ଜୁହାର ହଉଛି ନା ଆଗରୁ ଜୁହାର ହଉଛି? ଓଇ, ଏ ଦେଖ ବେ, କିସ ଗୋଟେ ଢକ ଅଛି ନା କିସ?
ସ୍ୱାମୀ କି, ସ୍ୱାମୀ କି, ସ୍ୱାମୀ।
ହୋଟ୍ ଜୁହାରରେ ଚଲେଉ। କିଏ ମୋର ସ୍ତ୍ରୀ? ପୁରା ବାହୁବଲି ଭେଣେଇ ତୁ। ମାନେ ପେଟ ଜାଗାରେ ଦେଖୁଛ ନା, ମାନେ ଗଣେଶ ପେଟ ନା ଏବେ କମିଗଲା। କିସ କହିଲେ, କିସ କହିଲେ?
ବାହୁବଲି 2।
ବାହୁବଲି 2 ମାନେ ଯେ ପ୍ରଭାସ ହିରୋ କରୁଥିଲା ତେଲେଗା ହିରୋ, ସେ ହିରୋ ତ। ଓହୋ, ତ ପ୍ରଭାସ ପୁରା ସେ ନଣନ୍ଦଟା ଆଇଛି, ତମେ ଏଠି ବଇଛ ଦି ଜଣ, କାମ ଦାମ କଲେ ହବ ନା? ପାଇ ଟିକେ କାମ କରିବାର ନାହିଁ, ଖାଲି ବସିକି ଖାଉଥା। ମୁଁ ସକାଳୁ ଉଠି ଦି ପାଇ ଟିକେ କାମ କରିକି ଇଏ କରିକି ଆଇଲିନି। ପୁରା ମାଟିର ଚୁଲି, ଏବେ ପୁରା ଜୋରସୋର ମାନେ ରନ୍ଧାବଢ଼ା ଚାଲିଛି। ଖରା ବି ପ୍ରବଳ ମାତ୍ରାରେ ହେଇଛି। ଗ୍ୟାସ୍ ଆକ୍ଚୁଆଲି ସରିଯାଇଛି, ସେଇଥିପାଇଁ ୟାଙ୍କ ଅବସ୍ଥା ଏଇଆ। ମାନେ ଗ୍ୟାସ୍ ଥିଲା ମାନେ ଉଡ଼ିଥାନ୍ତେ। ଏପଟେ ଦେଖନ୍ତୁ, ମା ଆସି କାଠ ନେଇକି ପହଞ୍ଚିଗଲାଣି। ଏପଟେ ହେଇ ପରିବା ସବୁ କଟା ହେଉଛି।
ଚୁମକି ପକେଇଲେ ହସୁଛନ୍ତି ଦେଖ ନା।
କାହିଁକି ଏ ଚୁଲି ଦେଖିକି ନା?
ନା।
ତମର ଗ୍ୟାସ୍ ନାହିଁ ନା? ସେ ବହୁତ ହାଇ ଫାଇ ଫୁଟାଣି ମାରି ତମମାନେ ସବୁ।
ଏଇ ଚୁଲି ଯାହାର ଅଛି, ସିଏ ହଉଛି ପ୍ରକୃତ ଧନୀ। ଆଉ
ଏ ଧନୀ କରିବା କଥା କହୁନ, ଗ୍ୟାସ୍ ତମ ଧନୀ ଲୋକ ମୁଁ ଜାଣିଛି, ମାନେ ଗ୍ୟାସ୍ ନାହିଁ ତମ ଘରେ।
ଗ୍ୟାସ୍ ନଥିଲେ ତ କିସ ହେଲା? ଗ୍ୟାସ୍
ଚୁଲିଟା କୋଉ ଟାଇପ୍ର ହେଇ ଦେଖନ୍ତୁ।
ଗ୍ୟାସରୁ କାହିଁକି ପଇସା ସାରିବା? କାଠ ବାଠ ଚାରିଆଡେ ପଡିଛି, ଆଣି ଜାଳିବ।
ଠିକ୍ ଅଛି। ତ ଏଠି ଦେଖନ୍ତୁ, ବାପା ବର୍ତ୍ତମାନ ଶାଗ କାଟୁଛନ୍ତି, ସଜନା ଶାଗ। ପୁରା ପୁରା ବଛା ସରିଲାଣି ଶାଗ। ବର୍ତ୍ତମାନ ବାପା ରହ ପାଟି କରୁଛି। ଶାଗ ବର୍ତ୍ତମାନ ଦେଖନ୍ତୁ ପୁରା ବଛା ଚାଲିଛି ସଜନା ଶାଗ। ଆଉ ସେପଟେ ପୁରା ରନ୍ଧା ତ ପୁରା ହେଉଛି ପୁରା, ଇସ୍, ପୁରା ଢାବାରେ ଲାଗିଯାଇଛି। ଆଉ ଏଇଟା କ'ଣ ଭଜା ହେଉଛି? ଛଞ୍ଚି ନା?
ଆଜି ଆମର କିଏ ଆସିଛନ୍ତି?
କିଏ?
କିଏ କଣ ତମେ ସସ୍ପେନ୍ସ ରଖା ହେଇଛି।
ଓହୋ, ଆମ ବଡ଼ ଭିଣେଇ ତ ଏଇ ତାଙ୍କ ଲାଗି ଛଞ୍ଚିନା ଭଜା କରୁଛନ୍ତି।
ମଟନ ହଉଛି, ମଟନ।
ହଉ, ଠିକ୍ ଅଛି, ଆସିଲେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ବଡ଼ ଭିଣେଇ ଆସି ଏଠି ବସିଲାଣି, ତୋର ଗୋଟେ କିଛି ଇଏ ଅଛି ନା? ଜୁହାର ଫୁହାର ହଉନୁ କେବେ? ତ ଦେଖନ୍ତୁ, ଫାଇନାଲି ବଡ଼ ଭେଣେଇ ଆସିଛନ୍ତି ଆଉ ପାଇଲାକୁ ଜୁହାର ହଉଛି ହବ। ଏ ଭିଡ଼ିଓ କରୁଛୁ, ଜୁହାର ହଉଛି ନା ଆଗରୁ ଜୁହାର ହଉଛି? ଓଇ, ଏ ଦେଖ ବେ, କିସ ଗୋଟେ ଢକ ଅଛି ନା କିସ?
ସ୍ୱାମୀ କି, ସ୍ୱାମୀ କି, ସ୍ୱାମୀ।
ହୋଟ୍ ଜୁହାରରେ ଚଲେଇ। କିଏ ମୋର ସ୍ତ୍ରୀ?
ଇଏ ଛାଡ଼ ତ।
କିଏ ମୋର ସ୍ୱାମୀ? ଚିହ୍ନି ପାରୁନି ନା? କେଠି ଏତେ ବଡ଼ ଛୋଟ ପେଟ ଖୋଜେ, ଜିମ୍ କରି ପେଟ କମେଇ ଦେଇ ସାରିଲେଣି, ଡାଇଟିଂ କରୁଛନ୍ତି।
ଦେଖିକି ସେ ଡରି ଯାଉଛୁ କି ଏତେ ବଡ ମୁଖ ଗୋଟେ କିଏ ଦେଖୁନା।
ତ ଫାଇନାଲ ଆମେ ଚୁନୁ ଦେଖି, ଚୁନୁ ଆମର ଦେଖନ୍ତୁ, ସେ ଦେଖିକି ପୁରା ଡରି କିଏ ହଉଛି, କାନ୍ଦୁଛି ସେ କିଏ? ଏ ତମ ନଣଦେଇ ଆସିଛନ୍ତି, କେତେ ଖୁସି ଅଛି? ବହୁତ ଖୁସି। ତ ନଣଦେଇ ଆସିଲେ ବହୁତ ଖୁସି ନା? କ'ଣ କ'ଣ ଆଇଟମ୍ ସବୁ ହେଇଛି?
Mutton chicken.
Mutton chicken. ତ ଛଞ୍ଚିନା ଭାଜୁଥିଲେ ଏଠି, କହିଲା ମଟନ୍ ଚିକେନ୍। ଏ କୋଉଟା କହିଲା ମଟନ୍ ଚିକେନ୍, ଛଞ୍ଚିନା ଭାଜିକି ରଖିଛି ସେ।
ଚିକେନ କଷା ହଉଛି।
ଆଜି ପରା ଜନ୍ମଦିନ ନାଇଁ ସେ ବିଜୟର କି ସେ ମାନେ ହଠାତ୍ ମନେ ପଡ଼ିଲା 60 ବର୍ଷ ପରେ।
60 ବର୍ଷ ସବୁ ବର୍ଷ କରାଯାଏ।
ସବୁ ବର୍ଷ କରାଯାଏ।
ଭାଇମାନଙ୍କୁ ଧରା ଛୁଆଁ ଦଉନାହାନ୍ତି।
ଧରା ଛୁଆଁ ବେ, ଜନ୍ମଦିନ ନା ଗୋଟେ ଜଣା ପଡ଼ିବ।
ଧରା ଛୁଆଁ ଦଉନାହାନ୍ତି।
ହେଲା, ସବୁ ବର୍ଷ କରେ।
ଆଉ ପଚାରିବନି?
ହୁଁ, ପଚାରିଛି।
ବେଶୀ ନା ତମକୁ।
ସରବତ ଆସିଗଲା ଆଉ ଭାଉଜ ଦଉଛନ୍ତି ସରବତ, ନଣନ୍ଦ ମନା କରୁଛନ୍ତି ନା, ଖାଇଦେ, ଏତେ ଦିନ ପରେ ଆଇଛୁ, ଖାଇଦେ। ମା ଆମ କତି ମାତା ପଲା। ଯଦି ନ ଦଉଛ ଭାଉଜକୁ ଦିଅ, ଖାଇଦେ।
ଖାଇଦିଅ, ଖାଇଦିଅ।
ଯାହା ଯିଏ ନ ହେଇ ନିଜେ ଖାଇଦେଲା। ଭଗବାନ, ଏ ନଣନ୍ଦ ବସିଛି ଏଠି, ବଡ଼ ଯାଟା ବସିଛି, ଶାଶୁ ଛିଡ଼ା ହେଇଛି ପରା।
ପିଇଦେ ମହାରାଣୀ, ପିଇଦିଅ, ପିଇଦିଅ, ପିଇଦେ ମା, ନ
ବଢ଼ିଆ ଖାଇଦେ।
ପିଇଦେ ମା, ପିଇଦେ, ପିଇଦିଅ ବୁଢୀ, ନିଅ।
ଏ। ଦେଖ ଭାଇ, ଯାହା ମାନେ ଇଏ ହବ ସେଠି ଦେଇଦେବ। ସେ ତ ହେଲା ଡଷ୍ଟବିନ୍। ଡଷ୍ଟବିନ୍ ମାନେ ଯାହା ବଳିବ ସେଠି ଦେଇଦେବ, ପୁରା ମେସିନ୍ ଚାପିଦେବ। ଗରମ ଗରମ ଏ ହେ ଦେଲା, ପକେଇ ଦେଖୁଛୁ ନା, ଇଏ ଛୁଆଟା ଏତେ
ଗରମ ହେଇଛି।
ପୁରା ଗରମ ମିଠା ଆଣିଛି ଆମର କୁନାନୀ। ତ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଖାଇବା। ଛୁଆ ନେବେ, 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 ପୁରା ଗରମ ଅଛି, ଖାଇଦେ। ନାଇଁ, ଏଇଟା କ'ଣ ପୁରୀ ଭୋଗ ଅଛି? ଧରଲା, ପକେଇଦେବ। ଦେଖନ୍ତୁ, ପୁରୀ ଭୋଗ ବି ଆସିଯାଇଛି। କିଏ ଯାଇଥିଲା ପୁରୀ? ରିଙ୍କୁ ନା? ଓହୋ, ତୁ ଯାଇଥିଲୁ। ଆଉ ତୁ ସେଇଦିନ କହିଥିଲୁ ଚାଲିଯାଇଛି। ହଁ, ଏ ହେ ଦେଖ, ପକେଇକି ଭଳିଆ କଲା। ମାନେ ଏଇ ଗୋଟେ ମାନେ ବିଛୁଆତି ଛୁଆଟା ସବୁ ବିଛୁଆତିଟା ବିଛୁଆତି ସେ ପକେଇଦେଲା, ଦେଖିଛୁ ନା? ବିସ୍କୁଟ ବି ଆସିଯାଇଛି। ପୁରୀ ଖଜା ଦେଖନ୍ତୁ କୋଉ ଟାଇପ୍ର ହେଇଛି ପୁରା, ତା ଖାଇବାର ମଜା ଅଲଗା। ହଁ ହେ, ପାଟ ପୁରେଇ ଦେଲା।
ଆରି ଭିତରେ ଉଠେଇ ଦିଅ, ଆରି ଭିତରେ।
କାଲା ଜାମୁଟା ଖାଇ ଦେଉଛୁ। ହେଇନି, ତମେ ସିରିଏଲ ହେଇକି ବସିଲ ଯେ, ମାନେ ଏବେ ବର୍ତ୍ତମାନ ଭାତ ବସିଛି, ଖଟାଟା ବସିଛି, ମାଂସ ବି ହେଉଛି, ତମେ ଭାବୁଛ ଏତିକି ଛାନିଆ ହେଇଗଲା, ତମକୁ କିଛି ଚାଲି ଆସୁଛ ଖାଇତେ, ଗୋଟେ ଖରାପ ଲାଗୁନା ତମକୁ? ନା ନା, ଖାଇକି ଯାଅ ଯାଅ ଯାଅ। ନା ନାଇଁ, ଟିକେ ହେଇଯାଅ, ବ୍ୟସ୍ତ ହଉନି, କାହିଁକି କହୁଛୁ? ର ସେ ନଣନ୍ଦଟା ଆଇଛି, ତମେ ଏଠି ବଇଛ ଦି ଜଣ, କାମ ଦାମ କଲେ ହବ ନା? ପାଇ ଟିକେ କାମ କରିବାର ନାହିଁ, ଖାଲି ବସି ଖାଉଥା। ମୁଁ ସକାଳୁ ଉଠି ଦି ପାଇଟି କାମ କରିକି ଇଏ କରିକି ଆଇଲିନି। ମାନେ ନଣନ୍ଦ ଆଇଛି ବୋଲି ପୁରା ମାନେ ବସିକି କଥାବାର୍ତ୍ତା ହଉଛ ନାଇଁ? ତ ଫାଇନାଲି ଦେଖନ୍ତୁ, ଆମର କୁନାନୀ ବହୁତ ଦିନ ପରେ ଆସିଛି ଆଉ ମିଠା ଏକା ଆଣିଥିଲା ଆଉ ସବୁ ରକମ ଆଣିଥିଲା। ମୁଁ ଖାଇଛି, ଆହୁରି ଖାଇବି ଆଗକୁ। ମୋ ନାଗି ଡେଲି ନେଇକି ଆଇବ ହେଲା, ଛୁଆ ଆଣିବା ଡେଲି ଗରମା ଗରମ ମିଠା ତ। ଆଉ ଚିକେନଟା ତମେ ତ ଆଜି ଗୁରୁବାର ଖାଇବନି। ମା କେତେ ଖୁସି ଅଛି କହ, ତ ଝିଅ ଆସିଛି ବୋଲି। ଏଇ ହସ ମାନେ 48ଟା ଦାନ୍ତ ଦେଖାଉଛି। 48ଟା ଦେଖୁଛ ମା, ହା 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 ଏରକମ ହଉଛି। ପୁରା ରଜା ହସ ଭଳିଆ ହସୁ, ମାନେ ତା ଝିଅକୁ ଯୋଉ ଦେଖିନେଇଛି, ଓ ଭାରି ଖୁସି। ଆଉ ତୁ ଛାଡ଼ନି, ତୁ ତାହେଲେ ଏଇଠି ରଖିଦେ ତାକୁ, ତାକୁ ଏଇଠି ରଖିଦେ ନାଇଁ କି କହ।
ନା ମା ନା, ତାଙ୍କ ବଡ ଝିଅକୁ ଦେଖିଲେ ବେଶୀ ଖୁସି ହେଇଯାଏ।
ସତ ନା?
ହଁ, ତାଙ୍କୁ ବହୁତ ଭଲ ପାଆନ୍ତି।
ସତ ତ? ଏଇ ହଁ ନା ନାଇଁ, ତା ବଡ଼ ଝିଅ ପୁରା ଦେଖିଲେ ମା ବହୁତ ଖୁସି ହେଇଯାଏ। ଟୁନିକୁ ଭଲ ପାଉନି ତ ମା? ଟୁନି ଯଦି ଭିଡ଼ିଓ ଦେଖୁଥିବ ନା, ତୋ ଚୁଟିକି ଝୁଣି ପକେଇବ ଏକାଥରେ। ମୋର ଯେ ସାନ ଭଉଣୀ ଅଛି, ସେ ଦେଖିବ ଯେ ବଡ଼ ଝିଅକୁ ସେ ଭଲ ପାଉଛି ମା ବେଶୀ, ସିଏ ପୁରା ଆଇବ, ପୁରା ଇଏ ପୁରା ଅସୁର ହେଇକି ଆଇବ, ତତେ ପୁରା ଗିଳି ପକେଇବ ପୁରା ସିଧା। କହ, ମୁଁ ଦି ଜଣଙ୍କୁ ସମାନ ଭଲ ପାଉଛି, ଏ କଥା କହ।
ଦି ଜଣଙ୍କୁ ସମାନ ଭଲ ପାଉଛୁ ଆଉ।
ଏଇ ଭିଡ଼ିଓଟା ଟୁନିକି ପୁରା ସେ ତ ଦେଖୁଛୁ, ଯଦି ସେ ଭିଡ଼ିଓଟା ଦେଖିବ ଆମର ସେ ସାନ ଭଉଣୀ, ସେ ପୁରା ଏର କଞ୍ଚା ଝୁଣି ପକେଇ ଖାଇଦେବ ପୁରା। ଆଗେ ମା ଖାଇବ, ତାପରେ ଯିବ ବାପା କତିକି। ତାପରେ ତମ ବିଚାର, ତାପରେ ତମ ବିଚାର।
ଆମର ସମସ୍ତେ ସମାନ।
ତାପରେ କୁହ, ତମେ ମାକୁ ଶିଖେଇକି ସବୁ ପ୍ଲାନିଂ କର। ଠିକ ଅଛି, ଚାଲନ୍ତୁ ବର୍ତ୍ତମାନ ଖାଇବା ସମୟ ହେଲେ ଦେଖିବା। ଆଉ ଭଉଣୀ ଭେଣେଇ ବହୁତ ଦିନ ପରେ ଆସିଛନ୍ତି, ଦେଖିବା ଆଜି କ'ଣ କ'ଣ ସବୁ ଆଉ ଆଇଟମ୍ ହେଉଛି। ଚିକେନଟା ତ ହେଇଛି, ଆମେ ତ କେହି କିଛି ଖାଇବେନି, ସେମାନେ ସାଧା ଖାଇବେ, ଆମେ ଚିକେନ ଟିକେ ବାଡ଼େଇ ଦେବା। ଆଉ ତୋ ସାନ ଝିଅକୁ ଟିକେ ବୁଝେଇଦେବୁ, ତୋ ସାନ ଝିଅକୁ ବୁଝେଇଦେବୁ, ନହେଲେ ସେ ଝୁଣିକି ତୋତେ ଖାଇବ, କେରା କେରା କରି ଖାଇବ। ହଁ, ପୁରା ବାହୁବଲି ଭିଣେଇ ତୁ, ମାନେ ପେଟ ଜାଗାରେ ଦେଖୁଛ ନା, ସେଟା ଗଣେଶ ପେଟ ନା ଏବେ କମିଗଲା। କିସ କିସ କହିଲେ, କିସ କହିଲେ?
ସେ ହଉଛି ବାହୁବଲି 2।
ବାହୁବଲି 2 ମାନେ ଯିଏ ପ୍ରଭାସ ହିରୋ କରୁଥିଲା, ତେଲୁଗା ହିରୋ, ସେ ହିରୋ ତ। ଓହୋ, ତ ପ୍ରଭାସ ହଉ ଦେଖନ୍ତୁ, ଫାଇନାଲି ବଡ଼ ଭିଣେଇଙ୍କର ତାଙ୍କର ମାନେ ଫିଟନେସ୍ ଦେଖନ୍ତୁ, ପୁରା ଗୁଡ୍ ଫିଟନେସ୍, ଡାଇଟିଂ କରିକି ଏତେ ବଢ଼ିଆ ବଡ଼ ଫିଟନେସ୍ ନାଇଁ ସାର୍?
ହଁ, ପୁରା ବଢିଆ ଡାଇଟିଂ କରନ୍ତି ସେ।
ବଢ଼ିଆ ନା? ମାନେ ଡାଲି ପାଣି ଖାଆନ୍ତି, ଆଳୁ ଚଟଣି ଖାଆନ୍ତି, 100 କିଲୋମିଟର ଦୌଡ଼ନ୍ତି ଡେଲି, ନାଇଁ କି?
ସେ ଜଣା ପଡୁଛି ଦେଖିକି ନା।
ତ ଠିକ୍ ଅଛି, ବର୍ତ୍ତମାନ ଲେମ୍ବୁ ଲଙ୍କା ଲୁଣ ପହଞ୍ଚି ଯାଇଛି, ଏବେ ବର୍ତ୍ତମାନ ଖାଇବା ଲାଗିଯିବ।
ଲେମ୍ବୁ ଲଙ୍କା ଲୁଣ ମାନେ
ଆଉ ଭିଣେଇଙ୍କର ପେଟଟା ଦେଖନ୍ତୁ ପୁରା ଏଇ କମେଇ ଦେଉଛନ୍ତି। ଦେଖନ୍ତୁ, କଦଳୀ ପତ୍ର ଆସିଯାଇଛି, ଏବେ ଆମେ ବର୍ତ୍ତମାନ କଦଳୀ ପତ୍ର ଖାଇବୁ। ୱାଓ, ବ୍ୟୁଟିଫୁଲ୍। କଦଳୀ ପତ୍ର ଚିକେନ୍ ଆଉ ମଟନ୍ ଖାଇବ, ତା ମଜା ଅଲଗା। ଯେଉଁ ଗରମ ଇଏଟା ଭାପଟା ପଡ଼ିବନି, ତା ବାସ୍ନାଟା ବଢ଼ିଆ ଆସେ। ଦେଖନ୍ତୁ, ବର୍ତ୍ତମାନ କଦଳୀ ପତ୍ର ଆସିଗଲା, ସମସ୍ତେ ବର୍ତ୍ତମାନ କଦଳୀ ପତ୍ର ଖାଇବା। ଅଗ ଛିଡ଼େଇନି କି ତ ଜଣା ନାହିଁ ଏ ଛୁଆ। ମାନେ ତିନିଟା କଦଳୀ ପତ୍ର ଦେଖ, ଡାଇନିଂ ଫୁଲ୍ ହେଇଗଲା। ଏତେ ଛୋଟ ଡାଇନିଂ ଆଣିଛ ହଁ କହୁନାହାନ୍ତି, ଏତେ ଛୋଟିଆ ଡାଇନିଂ ତମର। ଏଠି ରହିଲା ଲେମ୍ବୁ ଲଙ୍କା ଲୁଣ।
ପ୍ରଥମେ ଦେଖିବା ଖଜିଆର ପେଟଟା ଦେଖିବା, ବୁଲାନି ଟେକି ଦଉଛି ନିଜେ। ଠିକ୍ ଅଛି, ବର୍ତ୍ତମାନ କଦଳୀ ପତ୍ର ଲାଗିଗଲା। ଏବେ ଦିଅ ଭାତ ଫାତ ଦିଅ, ଖାଇବା ଆରମ୍ଭ ହେବ। ଏଠି ଖାଇବାର ଭାରି ମଜା, ତ ଆପଣମାନେ ଖାଆନ୍ତୁ, ବହୁତ ମଜା ଆସିଯିବ।
ଆଳୁ ଖାଇନେ ଡାଇବେଟିସ୍ ହବ।
କାଟନାଟ।
କାହାକୁ, ତମକୁ ନା?
Everyone.
ହଁ।
Everyone, every sure.
ହଁ, ତମର ଯେ ପେଟଟା ହେଇଛି, ଡାଇବେଟିସ୍।
I am to sorry, you are sorry. You know think about it.
Diabetes ଡରିକି ପଳେଇବ।
ଦେଖିକି ନା।
ହୁଁ। ଯା ତମେ ଖାଇଦିଅ, ମନ ଦୁଃଖ। ଆମେ ତ ଚିକେନ ଖାଉଛୁ, ପୁରା ମନ ଖୁସି କରିବୁ।
ହଁ, ଜଣା ପଡୁଛି, ଦେଖିକି ଜଣା ପଡୁଛି।
ହଁ ନା?
ଆଉ କେମିତି ହେଇଛି ତରକାରୀଟା?
ଭଲ ହେଇଛି, ପଛରେ କହିବି ଭିଡ଼ିଓ କରିସାରିଲା ପରେ।
ଆଉ ଖାଇଦିଅ।
ପିଆଜ ଦେଲନି।
ମୁଁ ଆଣିଛୁ, ତୁମେ ଗୋଟେ ପିଆଜ ଆଣିବ।
ଡାଲି ସହିତ ପୁରା ଚିକେନ ଖାଇବାର ମଜା ଅଲଗା। ଖାଲି ମାଛ ଭଜା ଦରକାର ହଉଥିଲା।
ଆହୁରି ମାଛ ନା?
ହଁ।
ହଁ, ଚିକେନ ସାଙ୍ଗ ମାଛ ଖାଆନ୍ତିନି।
ଗୁରୁକୁଳା ବିଲାତି ପଡ଼ିଛି ଆଇଁଷ ଡାଲିରେ ବି ଗାଜର ପଡ଼ିଛି, ମୁଁ କହୁଛି ବିଲାତି।
ତମ ଧନୀ ଲୋକ ସେ ନାଇଁ।
ଓହୋ, ଏଇ ଗାଜର କମ ଦାମ, ବିଲାତି ବହୁତ ଦାମ।
ହଁ ନା।
କୁନାନୀ ଘରେ ପାଣି ପିଇ ଦେଇଛୁ ନା? ଜୀବନ ସାରା ଖାଇଲେ ଚୁଟି ଗୋଟେ ଢେଙ୍କି ପକେଇବ। ପାଣି ପିଉଛି ତୁ ଆଗରୁ ବହୁତ ମତେ ପିଟିଛୁ, ମତେ ଖାଇତେ ଦବନି ସେ।
କଥା କହି ମାନିବନି, ଅସ୍କିରା କରିବ ତତେ।
ତରକାରୀ ଖାଇବ, ଉଠିବ ଚୁଟି।
ଗଭର୍ଣ୍ଣମେଣ୍ଟ ଦଉଛୁ ନା କୋଉ ଦଉଛୁ?
କିଏ କହିବ? ହଁ ନା।
ସମସ୍ତେ ଏଥିରେ ଖାଇବେ ନା, ତୁ ଅଧିକା ନବ। ଗଭର୍ଣ୍ଣମେଣ୍ଟ ଦଉଛୁ ନା ତୁ ଦଉଛୁ?
ରଖିଦିଅ, ତମେ ଖାଇଦିଅ।